ଗୁଳିକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ମାଷ୍ଟରମାଇଣ୍ଡ ପ୍ରଭାତ ମାର୍ଥା ଓ ତା ସହଯୋଗୀଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ପ୍ରଭାତ ହେଉଛି ବିଜେପିର କର୍ପୋରେଟର ପ୍ରାର୍ଥୀ। ପୂର୍ବରୁ ଏହି ଘଟଣାରେ ପୋଲିସ ପ୍ରଭାତଙ୍କର ଦୁଇ ଜଣ ବଡିଗାର୍ଡ ରାଜା ସାହୁ ଓ ଦିବାକର କଳସକୁ ଗିରଫ କରିଥିଲା। ଗତ ବୁଧବାର ରାତିରେ ହୋଇଥିଲା ଗୁଳିମାଡ଼। ଝାରପଡ଼ାର ଶିଖର ଜେନାଙ୍କ ବଡ଼ ପୁଅ ତଥା କର୍ପୋରେଟର ଶ୍ରୀଧର ଜେନାଙ୍କ ପୁତୁରା ଦୀପକ ଜଗନ୍ନାଥ ନଗର ପ୍ରଜାପତି କଲ୍ୟାଣ ମଣ୍ଡପ ସମ୍ମୁଖ ଦେଇ ଆସୁଥିବା ବେଳେ ବିଜେପିର କର୍ପୋରେଟର ପ୍ରାର୍ଥୀ ପ୍ରଭାତ ମାର୍ଥା ତାଙ୍କ ଗାଡ଼ି ଅଟକାଇଥିଲେ। ଗଣ୍ଡଗୋଳ ବଢ଼ିବାରୁ ବାପା ଓ ଭାଇ ଆଲୋକକୁ ଘଟଣାସ୍ଥଳକୁ ଡାକିଥିଲେ ଦୀପକ। ଏଥିରେ ଉତ୍ତ୍ୟକ୍ତ ହୋଇ ପ୍ରଭାତ ଓ ଦୁଇ ସହଯୋଗୀ ଅତର୍କିତ ଗୁଳିମାଡ଼ କରିଥିଲେ। ଦୁଇଟି ବନ୍ଧୁକରେ 12 ରାଉଣ୍ଡ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ରକ୍ତାକ୍ତ ଅବସ୍ଥାରେ ଶିଖର ଓ ପୁଅ ଆଲୋକକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପୂର୍ବରୁ ପୌର ନିର୍ବାଚନ, ବାଲିଘାଟ ସୁଧ କାରବାରକୁ ନେଇ ଜେନା ମାର୍ଥା ଗୋଷ୍ଠୀ ମଧ୍ୟରେ ଶତ୍ରୁତା ଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ, ଗୁଳିକାଣ୍ଡ ଘଟଣାର ମାଷ୍ଟର ମାଇଣ୍ଡ ବର୍ତ୍ତମାନ ଗିରଫ ହୋଇଛନ୍ତି। ଇଏ ଯୋଉ ଗୁଳିକାଣ୍ଡ ହୋଇଥିଲା, ରାଜନୈତିକ ଶତ୍ରୁତା ହିଁ ୟା ପଛର ମୁଖ୍ୟ କାରଣ ଥିଲା କୁହାଯାଇପାରେ, ସ୍ନିଗ୍ଧ?
ନିଶ୍ଚିତ ଭାବରେ ଏବେ ଯାହା ବଡ ଖବର ସାମ୍ନାକୁ ଆସୁଛି ଯେ ରହିଛନ୍ତି ଝାରପଡାର ଯୋଉ ଜଗନ୍ନାଥ ନଗର ପ୍ରଜାପତି ମଣ୍ଡପ ନିକଟରେ ଯୋଉ ଗୁଳିମାଡ଼ ହୋଇଥିଲା, ସେଥିରେ ଯେ ମୁଖ୍ୟ ଅଭିଯୁକ୍ତ ଯେ ରହିଥିଲା ବିଜେପି କର୍ପୋରେଟର ପ୍ରାର୍ଥୀ ଯେ ରହିଛନ୍ତି, ସିଏ ମଧ୍ୟ ଏବେ ଗିରଫ ହୋଇଛନ୍ତି। ତାଙ୍କର ଜଣେ ସହଯୋଗୀ ମଧ୍ୟ ଗିରଫ ହୋଇଛନ୍ତି। ତେବେ ନିଶ୍ଚିତ ଭାବରେ ପୂର୍ବରୁ ମଧ୍ୟ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା, କାହିଁକି ନା ଆପଣ ଜାଣିଥିବେ ଯେ ପ୍ରଭାତ ମାର୍ଥା ତାର ବଡିଗାର୍ଡ ଯେ ଦିବାକର କଳସ ଏବଂ ତାଙ୍କର ଜଣେ ସହଯୋଗୀଙ୍କୁ ପୋଲିସ ପୂର୍ବରୁ ଗିରଫ କରିଥିଲା ଏବଂ ସେମାନଙ୍କ ନିକଟରୁ ଦୁଇଟି ବନ୍ଧୁକ ମଧ୍ୟ ଜବତ କରାଯାଇଥିଲା। ତେବେ ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ରାଜନୈତିକ ହିଂସା ବା ରାଜନୈତିକ ଶତ୍ରୁତା ପାଇଁକି ଯିଏ ରହିଛନ୍ତି କର୍ପୋରେଟର ଶିଖର ଜେନା ଏବଂ ତାଙ୍କର ପୁଅ ରିଙ୍କୁ ଜେନାଙ୍କୁ ଗୁଳି କରାଯାଇଥିଲା। ପରବର୍ତ୍ତୀ ସମୟରେ ସେମାନେ ଆହତ ଅବସ୍ଥାରେ ଏବେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତେବେ ନିଶ୍ଚିତ ଭାବରେ ଯୋଉ ରାଜନୈତିକ ଶତ୍ରୁତା ଲାଗି ରହିଥିଲା ଉଭୟଙ୍କ ମଧ୍ୟରେ, ତେବେ ସେଥି ନେଇକି ଯୋଉ ଗାଡି ସାଇଡ କରା ଯୋଉ ଥିଲା ଘଟଣା ଥିଲା, ସେ ଗାଡି ସାଇଡ କରାକୁ ନେଇକି ଏଭଳି ଘଟଣା ଘଟିଥିଲା ନା ଆଉ କିଛି କାରଣ ଥିଲା, ସେ ଦିଗକୁ ନେଇକି ପୋଲିସ ମାନେ ନିଶ୍ଚିତ ଭାବରେ ଛାନଭିନ ଆରମ୍ଭ କରିଛି। ତେବେ ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ କର୍ପୋରେଟର ବିଜେପିର କର୍ପୋରେଟର ପ୍ରାର୍ଥୀ ଯିଏ ରହିଛନ୍ତି ପ୍ରଭାତ ମାର୍ଥା ଏବଂ ତାଙ୍କର ଜଣେ ସହଯୋଗୀ ଗିରଫ ହୋଇଛନ୍ତି। ତାଙ୍କୁ ପଚରାଉଚରା କରାଯାଉଛି, କଣ ଘଟଣା ଥିଲା, କାହିଁକି ଏଭଳି ଗୁଳିକାଣ୍ଡ ଘଟିଲା, କାହିଁକି ନା ପୋଲିସ ଆଗରେ ସେମାନେ ଗୁଳି ମାଡ଼ କରିଥିଲେ, ପୋଲିସ ଉପସ୍ଥିତିରେ ସେମାନେ ଯୋଉ ରହିଛନ୍ତି ଶିଖର ଜେନା ଏବଂ ତାଙ୍କର ପୁଅ ରିଙ୍କୁ ଜେନାଙ୍କୁ ଗୁଳି କରିଥିଲେ। ତେବେ ପୋଲିସ ଉପସ୍ଥିତିରେ ଏଭଳି ଘଟଣା ଘଟିବା ନିଶ୍ଚିତ ଭାବରେ ଏ ଏକ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପୋଲିସ ଉପସ୍ଥିତିରେ କେମିତି ଏଭଳି ଘଟଣା ଘଟିଲା, ସେ ନେଇକି ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଅସନ୍ତୋଷ ପ୍ରକାଶ ପାଇଛି। ସେଥିପାଇଁ କି ପୋଲିସ ଆଜି ଯାହା ରହିଛି ଶିଖର ଯେଉଁ ରହିଛନ୍ତି ପ୍ରଭାତ ମାର୍ଥା ଏବଂ ତାଙ୍କର ଯିଏ ରହିଛନ୍ତି ପୁଅ ରିଙ୍କୁ ଜେନାଙ୍କୁ, ଯୋଉ ରହିଛନ୍ତି ତାଙ୍କର ସହଯୋଗୀ, ତାଙ୍କୁ ଏବେ ଗିରଫ କରାଯାଇଛି। ତେବେ ଏବେ ଯାହା ସୂଚନା ରହିଛି କି ଦି ଜଣଙ୍କୁ ଏବେ ପୋଲିସ ଏକ ଜାଗାରେ ରଖି ପଚରାଉଚରା କରୁଛି। ଘଟଣା କଣ ଥିଲା, ରାଜନୈତିକ ଶତ୍ରୁତା ନା ଆଉ କିଛି କାରଣ ଥିଲା, ଏ ଦିଗକୁ ନେଇକି ପୋଲିସ ଯେତେବେଳେ ତାଙ୍କୁ ଏବେ ପଚରାଉଚରା କରୁଛି।
ପୂର୍ବରୁ ଦୁଇ ଜଣ ବଡିଗାର୍ଡକୁ ଗିରଫ କରାଯାଇଥିଲା, ଏବେ ମାଷ୍ଟରମାଇଣ୍ଡ ବା ଦୁଇ ଜଣଙ୍କୁ, ଆଉ ଦୁଇ ଜଣଙ୍କୁ ଗିରଫ କରାଯାଉଛି। ଆଉ କିଛି ଲୋକଙ୍କର ଏଥିରେ ସମ୍ପୃକ୍ତି ଅଛି କି?
ଘଟଣାସ୍ଥଳରେ ଯାହା କର୍ପୋରେଟର ଶ୍ରୀଧର ଜେନା ଯୋଉ ଭଳି ଅଭିଯୋଗ ଆଣିଥିଲେ ଯେ ଘଟଣାସ୍ଥଳରେ ଅନେକ ଲୋକଙ୍କ ସମ୍ପୃକ୍ତି ଥିଲା, ତେବେ ସେମାନଙ୍କୁ ପୋଲିସ ଏବେ ଖୋଜୁଛି। ତେବେ ଏବେ ଯେହେତୁ ମୁଖ୍ୟ ଅଭିଯୁକ୍ତ ଯେ କାର୍ପଟଦାର ଥିଲା ଯେ ପ୍ରଭାତ ମାର୍ଥା ଏବଂ ତାଙ୍କର ସହଯୋଗୀ ଏବେ ଗିରଫ ହେଇସାରିଛନ୍ତି। ପୂର୍ବରୁ ଆପଣ ଜାଣିଥିବେ ଯେ ଏଇ ଘଟଣାରେ ଏବେ 4 ଜଣଙ୍କୁ ଗିରଫ କରାଯାଇଛି। ତେବେ ନିଶ୍ଚିତ ଭାବରେ ଯେ ଆଉ ଯୋଉ ଅନ୍ୟ ଅଭିଯୁକ୍ତ ମାନେ ଅଛନ୍ତି, ସେମାନେ ଏବେ କେଉଁଠି ଅଛନ୍ତି, ସେମାନେ କୋଉଠି ଲୁଚିଛନ୍ତି, ସେ ଦିଗକୁ ନେଇକି ଯୋଉ ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା, ସେ ଟିମ୍ ଏବେ ଖୋଲତାଡ଼ ଆରମ୍ଭ କରିଛି, ସେ ଟିମ୍ ଏବେ ଛାନଭିନ ଆରମ୍ଭ କରିଛି। ଯେହେତୁ ମୁଖ୍ୟ କାର୍ପଟଦାର, ମୁଖ୍ୟ ଯେ ଷଡଯନ୍ତ୍ରକାରୀ ଯେ ରହିଥିଲା ପ୍ରଭାତ ମାର୍ଥା, ସେ ଯେହେତୁ ଗିରଫ ହେଇସାରିଛି, ତାର ସହଯୋଗୀ ଯେହେତୁ ଗିରଫ ହେଇଛନ୍ତି, ତେବେ ଯୋଉ ରାଜନୈତିକ ଶତ୍ରୁତାକୁ ନେଇକି ଯୋଉଭଳି ଭାବରେ ଗୁଳିକାଣ୍ଡ କରାଯାଇଥିଲା, ଶେଖର ଜେନା ଏବଂ ତାଙ୍କର ପୁଅ ରିଙ୍କୁ ଜେନାଙ୍କୁ ଯୋଉଭଳି ଭାବରେ ଗୋଡକୁ ଗୁଳି କରାଯାଇଥିଲା, ସେ ଏବେ ଆହତ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ତେବେ ଏ ଘଟଣାକୁ ନେଇକି ଯୋଉ ଦୁଇଟି ବନ୍ଧୁକ ମଧ୍ୟ ଜବତ କରାଯାଇଥିଲା, ଗୋଟିଏ ବନ୍ଧୁକର ଲାଇସେନ୍ସ ଥିଲା ଏବଂ ଆଉ ଗୋଟିଏ ବନ୍ଧୁକର ଲାଇସେନ୍ସ ନଥିଲା। ତେବେ ଏଇ ଯୋଉ ବନ୍ଧୁକର ଲାଇସେନ୍ସ ନଥିଲା, ସେ କାହାର ବନ୍ଧୁକ? ପ୍ରଭାତ ମାର୍ଥା ବିନା ଲାଇସେନ୍ସରେ ବନ୍ଧୁକ ଧରୁଥିଲେ କି? ଏ ଦିଗକୁ ନେଇକି ଯେତେବେଳେ ପୋଲିସ ଛାନଭିନ ଆରମ୍ଭ କରିଛି ଏବଂ ଦୁଇଟି ବନ୍ଧୁକକୁ ମଧ୍ୟ ବାଲିଷ୍ଟିକ ଯାଞ୍ଚ ପାଇଁ।
ବିଲକୁଲ ସ୍ନିଗ୍ଧ, ଯେମିତି ଆପଣ ସୂଚନା ଦେଉଛନ୍ତି, ପୋଲିସର ତଦନ୍ତ ଏବେ ମଧ୍ୟ ଆଗକୁ ବଢୁଛି ଏବଂ ଅନ୍ୟ ଯେଉଁମାନଙ୍କର ସମ୍ପୃକ୍ତି ଅଛି ସେମାନଙ୍କୁ ବର୍ତ୍ତମାନ ଖୋଜୁଛି ପୋଲିସ। ଇଏ ଝାରପଡ଼ା ଗୁଳିକାଣ୍ଡ ଘଟଣାରେ ପୂର୍ବରୁ ପ୍ରଭାତ ମାର୍ଥାଙ୍କର ଦୁଇ ଜଣ ବଡିଗାର୍ଡକୁ ଗିରଫ କରାଯାଇଥିଲା। ବର୍ତ୍ତମାନ ମାଷ୍ଟରମାଇଣ୍ଡ ପ୍ରଭାତ ମାର୍ଥା ଏବଂ ତାଙ୍କର ଜଣେ ସହଯୋଗୀଙ୍କୁ ଗିରଫ କରାଯାଇଛି। ଦୁଇଟି ବନ୍ଧୁକକୁ ମଧ୍ୟ ଜବତ କରିସାରିଛି ପୋଲିସ। ସେଥିମଧ୍ୟରୁ ଗୋଟିଏର ଲାଇସେନ୍ସ ଥିଲା, ଅନ୍ୟଟିର ଲାଇସେନ୍ସ ନଥିଲା। ଲାଇସେନ୍ସ ନଥିବା ବନ୍ଧୁକଟି କାହାର, ତାକୁ ବର୍ତ୍ତମାନ ଖୋଜୁଛି ପୋଲିସ ଏବଂ ଅନ୍ୟ କାହାର ଏଥିରେ ସମ୍ପୃକ୍ତି ରହିଛି, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ଖୋଜୁଛି ପୋଲିସ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କର ସୂଚନା ପାଇଁ।